ମୋ ପାଖରେ କିଛି ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କିଛି ଦେଇପାରିବିନି। ଆପଣ କେବଳ ମୋ ଭଉଣୀକୁ ଦେଇପାରିବି। ହଁ ଆଜ୍ଞା।
ଆରେ କୃଷ୍ଣ, ଏ ଗୋଟେ କଥା। ଆରେ ମୁଁ ଯଦି ଧନ ସମ୍ପତ୍ତି ଆଶା କରିଥାନ୍ତି, ତାହେଲେ କେବେ ହେଲେ ଆପଣଙ୍କ ବନ୍ଧୁ ବାନ୍ଧି ନଥାନ୍ତେ। ଏ କୃଷ୍ଣ, ମତେ ଧନ ସମ୍ପତ୍ତି କିଛି ମଧ୍ୟ ଦରକାର ନାହିଁ। ମତେ ମୋ ବୋଉ ମିଳିଗଲେ ବାସ୍, ମତେ ସବୁ କିଛି ମିଳିଯିବ, ବୁଝିଲ?
ଆଜ୍ଞା, ଏ ତ ବହୁତ ଖୁସିର କଥା ଆଜ୍ଞା। ଆପଣଙ୍କ ଋଣ ମୁଁ କେବେ ମଧ୍ୟ ସୁଝି ପାରିବିନି ଆଜ୍ଞା, କେବେ ନୁହଁ।
ସଙ୍ଗୀତା, ଆସ ସଙ୍ଗୀତା, ମୁଁ ତୁମକୁ ଏ ଲେମ୍ବୁରେ ମୋ ସାରା ଜୀବନ ପାଇଁ ମୁଁ ତୁମକୁ ନିଜର କରିନେବି। ଆସ, ମୋ ପାଖକୁ ଆସ।
ସରିଲା ପରେ ମୁଁ ପଚାରିଥିଲି, ମୁଁ ହେଉଛି ସଙ୍ଗୀତାର ଦ୍ୱିତୀୟ ଭଉଣୀ, ମୋ ନାଁଟା ଉର୍ବଶୀ। ଆପଣମାନଙ୍କୁ ମୋର ନମସ୍କାର। ଆଉ ତୁମେ ତ ରାହୁଲ ମତେ ଭଲ ଭାବରେ ଜାଣିଛ।
ତାହେଲେ ଠିକ ଅଛି ବାବୁ। ଆରେ ଆଜି ତ ନିର୍ବନ୍ଧ ସରିଲା, ମୁଁ ଆପଣଙ୍କୁ ବାହାଘର ତାରିଖ ଜଣେଇଦେବି, ନା କଣ କହୁଛନ୍ତି?
ଆଜ୍ଞା, ଏଇ ଗରିବ ଛୋଟ ଘରେ କିଛି ମିଠା ଖାଦ୍ୟ ହେଇଛି। ଏଇ ଖୁସିରେ ସମସ୍ତେ ମିଶି ଖାଇକି ଯିବେ ଆଜ୍ଞା।
ଚାଲ, ଆଜି ସମସ୍ତେ ଆମେ ମିଶିକି ଖାଇବା, ନା କଣ?
ମଣିଷ ଜନ୍ମ ହେବା ଆଗରୁ ମାଡ଼ି ଆସୁଛି ମହାବନ୍ୟା, ବାହାବେଦୀରେ ବସିବା ପୂର୍ବରୁ ବଦଳିଯିବ ନୂଆ କନ୍ୟା। ଏବେ ମୋ ଅଧା ଦିନିଆ, ଦେଖୁଥିବ ଏ ଦୁନିଆ। ମିଷ୍ଟର ରାହୁଲ ସାମନ୍ତରାୟ।
ମୋ ଭଉଣୀ ଉର୍ବଶୀ ବହୁତ ଚଗଲାମି ହଉଛି, ତମେ କେବେ ଖରାପ ଭାବିବନି ତା କଥାକୁ।
ଆରେ ନାଇଁ ନାଇଁ ସଙ୍ଗୀତା, ମୁଁ ତ ବହୁତ ଖୁସି ଅଛି ସତରେ। ଆଜି ମୋର ନିର୍ବନ୍ଧ ମଧ୍ୟ ସରିଲା, ଆଉ କିଛି ଦିନ ପରେ ମୋର ବାହାଘର ମଧ୍ୟ ହବ।
ମୁଁ ତ ଜାଣିପାରୁନି ରାହୁଲ, କେମିତି ସଜେଇବି ତୁମ ପାଇଁ। ସତରେ ରାହୁଲ, ଆମର ଏ ସମ୍ପର୍କ ଜନ୍ମ ଜନ୍ମ ଯୁଗ ଯୁଗ ପାଇଁ ରହିବ।
ଆରେ ହଁ ରେ ସଙ୍ଗୀତା, ତମ ନାଁକୁ ମୋ ଛାତିରେ ଲେଖି ଦେଇଛି। ସତରେ ସଙ୍ଗୀତା, ମୋ ମନ ମୁଁ ତୁମକୁ ବହୁତ ଭଲ ପାଏ। I love you, Sangeeta. I love